ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମର୍ଷଣା। ଛତିଶଗଡ଼ ଜାଞ୍ଜଗିର ଚମ୍ପା ଜିଲ୍ଲାରେ ବୋରୱେଲ୍ ଭିତରେ ଖସି ପଡ଼ିଥିବା ଶିଶୁ ରାହୁଲକୁ ଉଦ୍ଧାର କରିବା ପାଇଁ 90 ଘଣ୍ଟା ଧରି ରେସ୍କ୍ୟୁ ଅପରେସନ୍ ଜାରି ରହିଛି। 80 ଫୁଟ ଗାତ ପାଖରେ ପହଞ୍ଚିଛି ଉଦ୍ଧାରକାରୀ ଦଳ। ଆଉ ମାତ୍ର କିଛି ସମୟର ଅପେକ୍ଷା, ସୂଚନା ଦେଇଛନ୍ତି ଚମ୍ପା ଜିଲ୍ଲାର ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଳା। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ୟମ ସଫଳ ହେବାକୁ ଯାଉଛି। ବୋରୱେଲ୍ ପାଖରେ ସଜାଗ ରହିଛି ମେଡିକାଲ ଟିମ୍। ରାହୁଲ ବାହାରିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ, ଅର୍ଥାତ୍ ଗ୍ରୀନ୍ କରିଡର ମଧ୍ୟରେ ମେଡିକାଲକୁ ପଠାଯିବାକୁ ବ୍ୟବସ୍ଥା ରହିଛି। ସୂଚନା ଥାଉ କି, 11 ବର୍ଷୀୟ ରାହୁଲ ସାହୁ ଶୁକ୍ରବାର ଖେଳୁଥିବା ସମୟରେ ଘର ପଛପଟେ ଥିବା ବୋରୱେଲ୍ ଭିତରେ ଖସି ପଡ଼ିଥିଲା। ରାହୁଲ ଖସି ପଡ଼ିବା ପରେ ତାକୁ ପରିବାର ଲୋକେ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। କିନ୍ତୁ ବୋରୱେଲ୍ ଭିତରକୁ ଶବ୍ଦ ବାହାରକୁ ଆସୁଥିବା ସେମାନେ ଶୁଣିବାକୁ ପାଇଥିଲେ। ସେପଟେ ଜିଲ୍ଲା ପ୍ରଶାସନ ଖବର ପାଇବା ପରେ ଆରମ୍ଭ କରିଥିଲା ଅପରେସନ ରାହୁଲ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଘଟଣାକୁ ଗୁରୁତର ସହ ଗ୍ରହଣ କରିବା ସହ ଅପରେସନକୁ ସଫଳ କରିବା ପାଇଁ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଅତ୍ୟାଧୁନିକ ଟେକ୍ନିକ୍ ପ୍ରଶାସନର ସହ ଅଧିକାରୀ, ପୋଲିସ କର୍ମଚାରୀ, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ମୁତୟନ ଥିଲେ। ଏକ ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍ ଗଭୀର ଗାତ ଭିତରେ ଏକ ଟନେଲ ନିର୍ମାଣ ଆରମ୍ଭ କରିଥିଲେ। କାରଣ ରାହୁଲକୁ ସୁରକ୍ଷିତ ଉଦ୍ଧାର କରିବା ନିମନ୍ତେ ପ୍ରଶାସନ ସମସ୍ତ ପ୍ରକାର ରଣନୀତି ଲଗାଇ ଦେଇଛି। ରାହୁଲ ଜଣେ ମୂକ ଏବଂ ବଧିର ବାଳକ। କିଛି କହିପାରୁନଥିବା ବେଳେ କିଛି ଶୁଣିପାରି ନାହିଁ ମଧ୍ୟ। କିନ୍ତୁ ଗାତରେ ପଡ଼ିଥିବା ଯେଉଁ ଖାଦ୍ୟ ପଠାଯାଇଥିଲା, ରାହୁଲ ତାକୁ ଗ୍ରହଣ କରୁଥିଲା, କଦଳୀ ଖାଉଥିଲା ଏବଂ ଓଆର୍ଏସ୍ ପାଣି ମଧ୍ୟ ପିଉଥିଲା। ଡାକ୍ତରୀ ଟିମ୍ ମଧ୍ୟ ରାହୁଲର ସ୍ୱାସ୍ଥ୍ୟ ଉପରେ କଡ଼ା ନଜର ରଖିଥିଲେ, ଯେଉଁଥିପାଇଁ 75 ଘଣ୍ଟାରୁ ଅଧିକ ସମୟ ଧରି 80 ଫୁଟ ବୋରୱେଲରେ ମଧ୍ୟରେ 11 ବର୍ଷୀୟ ରାହୁଲ ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ ଅବନତି ଦେଖାଯାଇନଥିଲା। 5 ଦିନ ଧରି ବିଶାଳ ଗାତରେ ରହିବା ପରେ ଆଜି ଅପରେସନର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ରାହୁଲ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି ତାହା ଜଣା ନ ପଡ଼ିଲେ ବି କିନ୍ତୁ ରାହୁଲ ଆଖି ପତା ମିଟିମିଟି କରୁଛି ଏବଂ ସେ କାଲି ରାତିରୁ ଖାଦ୍ୟ ଖାଇନଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଉଦ୍ଧାରକାରୀ ଦଳ ରାହୁଲର ପାଖାପାଖି ପହଞ୍ଚି ଯାଇଥିଲେ ବି ସୁଡ଼ଙ୍ଗ କରିବା ନିମନ୍ତେ ପଥର ବାଧକ ସାଜୁଛି। ତେବେ ରାହୁଲ କାହିଁକି ଖାଇନି, କ'ଣ ରହିଛି ସମସ୍ୟା, ତାହା ଉଦ୍ଧାର ପରେ ଜଣାପଡ଼ିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।